ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଛଣଗିରି ଗ୍ରାମଠାରେ ଥିବା ସାଇ ସୋନୁ ଅଳଙ୍କାର ଦୋକାନରେ ବୋମାମାଡ଼ ସହ ଗୁଳି ଫୁଟାଇ ଦୋକାନରେ ପଶି ଲୁଟ୍। ଲକ୍ଷାଧିକ ଟଙ୍କାର ସୁନା ଗହଣା, ରୂପା ଅଳଙ୍କାର ସମେତ ଦୋକାନରେ ଥିବା ସମସ୍ତ ଟଙ୍କା ଲୁଟ୍ ଓ 8 ଜଣ ଲୁଟେରା ଚାରିଟି ମୋଟରସାଇକେଲରେ ଆସି ବୋମାମାଡ଼ କରି ଲୁଟି ନେଇଛନ୍ତି ଲୁଟେରା। ଜନଗହଳିପୂର୍ଣ୍ଣ ଜାଗାରୁ ଦିନ ଦ୍ୱିପହରେ ହୋଇଛି ଅଳଙ୍କାର ଦୋକାନରୁ ଲୁଟ୍ ଓ ଲୁଟେରାମାନେ ଦୋକାନରେ ପଶି ମାରଣାସ୍ତ୍ରରେ ଦୋକାନରେ ଥିବା ସମସ୍ତ କର୍ମଚାରୀମାନଙ୍କୁ ଭୟଭୀତ କରି ମାଡ଼ ମାରି ସମସ୍ତଙ୍କ ଫୋନ୍ ଛଡ଼ାଇ ନେଇ ଦୋକାନରେ ଥିବା ସମସ୍ତ ସୁନା ଓ ରୂପା ଓ କ୍ୟାସ୍ ବାକ୍ସରୁ ଟଙ୍କା ଲୁଟି ନେଇ ବୋମା ଫୁଟାଇ ଭୟଭୀତ କରି ଚମ୍ପଟ ମାରିଛନ୍ତି। ଦୋକାନରୁ 11 କେଜି ସୁନା ଅଳଙ୍କାର, 3 କେଜି ରୂପା ଅଳଙ୍କାର ସମେତ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରୁଛି, ହେଲେ ଲୁଟେରାମାନଙ୍କର ଟେର୍ ମିଳିନାହିଁ। ଜଟଣୀରୁ ମହମ୍ମଦ ଫଜଲୁର ରହମାନଙ୍କ ରିପୋର୍ଟ, ଡୁମାଣି ଟିଭି।